ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my YouTube channel. ତ ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି ଆଉ ସବୁବେଳେ ହିଁ ଭଲରେ ଥାଆନ୍ତୁ। ଆଉ ଆଜି ଦେଖନ୍ତୁ, ମୁଁ ବାଡ଼ିକୁ ପଳେଇ ଆସିଛି। ଏବେ ମୁଁ ଗାଧେଇବାକୁ ଆସିଛି, ତ ଗାଧେଇନି, ଗାଧେଇବି। ତ ଆଉ ସମସ୍ତେ ଘରର ସମସ୍ତେ ହେଉଛି, ବାପା ଯାଇଛନ୍ତି କାମକୁ, ମା ବି ଗଲେ ବିଲକୁ ଗଲେ। ଆଉ ତ ମୁଁ ଆସିଛି ଗାଧୋଇବା ପାଇଁ। ଚାଲନ୍ତୁ ଦେଖେଇବି। ଆଜି ହେଉଛି ମୋ ଘରେ ହେଉଛି ଲାଷ୍ଟ ଡେ ଆଜି। ତ ମୁଁ ପଳେଇବି, ମୁଁ କଟକକୁ ପଳେଇବି। ତ ଘରକୁ ଆସିଥିଲି। ତ ଆଜି ମୁଁ ଘରର ସବୁ ଦେଖେଇବି, ତାପରେ ଆପଣମାନେ କମେଣ୍ଟ କରିବେ ଯେ କେମିତି ଲାଗିଲା ଆମର ଘରର ପରିବେଶ। ଏଇଟା ଦେଖନ୍ତୁ ଆମ ବାଡ଼ି, ଏଇଟା ସବୁ ଲଗା ହେଇଛି, ଗଛ ସବୁ ଲଗା ହେଇଛି। ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଲଗା ହେଇଛି। ଆଉ ଦେଖନ୍ତୁ, ଏଇଠି ଆମର ବାଇଗଣ ଗଛ ଲଗା ହେଇଛି। ଏଠି ବାଇଗଣ ଫଳିଛି, କିଛି କିଛି ଫଳିଛି ବାଇଗଣ। ଏପଟେ ଦେଖନ୍ତୁ ବାଇଗଣ ଫଳିଛି, ବାଇଗଣ ଏଇଠି ଫଳିଛି, ଏଇଠି ଗୋଟେ ବାଇଗଣ ଫଳିଛି। ଏପଟେ ଦେଖନ୍ତୁ କେତେ ବଡ଼ ବାଇଗଣ, ଏଇଠି କେତେ ବଡ଼ ବାଇଗଣଟା ଅଛି। ଆଉ ଏଇସବୁ ଲଗା ହେଇଛି। ବହୁତ ଏଥର ବହୁତ କମ୍ ହିଁ ଚାଷ କରାହେଇଛି, କାହିଁକିନା ଆମର ଏଠି ପାଣି ସୁବିଧା ନାହିଁ ନା। ତ କୂଅ ଥାଏ, କୂଅ କିନ୍ତୁ ଶୁଖିଯାଏ, ଶୀଘ୍ର ହିଁ ଶୁଖିଯାଏ ଖରାଦିନରେ। ତ ଆପଣମାନେ ତ ଜାଣିଥିବେ, ଖରାଦିନରେ ପାଣି ବହୁତ ହି ଶୀଘ୍ର ଶୁଖିଯାଏ। ତ ସେଥିପାଇଁ ଏଥର ବହୁତ କମ୍ ଚାଷ କରାହେଇଛି। ଏଇଠି ଦେଖନ୍ତୁ ଲଙ୍କା ସବୁ ଫଳିଛି, ଲଙ୍କା ବହୁତ ହି ଭଲ ଲାଗୁଛି। ଆଉ ଯେତେବେଳେ ଯାହା ମାନେ ଦରକାର, ସେତେବେଳେ ଆସିକି ବାଡ଼ିରୁ ନେଇଯାଉଛନ୍ତି। ଆଉ ଏଇଟା ଦେଖନ୍ତୁ, ଆମର ଏଇଟା ହେଉଛି କମଳା ଗଛଟା। ଏଇଟା କମଳା ଫଳିଥିଲା, ସରିଯାଇଛି। ଆଉ ଏପଟେ ଦେଖନ୍ତୁ କଦଳୀ ଗଛ, କଦଳୀ ଗଛ, କଦଳୀ ହେଇନି ଏବେ। ଖରାଦିନ ନା, ପାଣି ପାଉନି, ସେଥିପାଇଁ ଭଲସେ ବଢ଼ୁନି। ଏଇଟା ଦେଖ କଦଳୀ ଗଛ। ଆଉ ଏଇଟା ଦେଖନ୍ତୁ ଆମର ହେଉଛି କ'ଣ ଗଛ, ଏଇଟା ହେଉଛି ଡାଳିମ୍ବ ଗଛ, ଛୋଟ ହେଇଛି, ଏବେ ଲଗା ହେଇଛି। ଏପଟେ ଦେଖନ୍ତୁ, ଏଇଟା ହେଉଛି ସପୁରୀ ଗଛ। ଆପଣ ଜାଣିପାରୁଥିବେ ସପୁରୀ ଗଛ, ସପୁରୀ ହେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ଭଲ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି, ପୁରା ବହୁତ ହି ସୁନ୍ଦର ଗୋଟେ ଫୁଲଟା ଫୁଟିଛି ଭଳିଆ ଲାଗୁଛି। ଏଇଟା ହେଉଛି ନଡ଼ିଆ ଗଛ, ଏଇଠି ଅଛି। ଦେଖନ୍ତୁ, ବଡ଼ ବାପାଙ୍କ ଘର ବି ବହୁତ ହି କମ୍ ଲଗାହେଇଛି, ଆମର ବି ବହୁତ କମ୍ ଲଗାହେଇଛି, ଏବେ ବେଶୀ ଚାଷ କରାହେଇନି। ଏଠି ଦେଖନ୍ତୁ ଶାଗ, ଏଠି ଶାଗ ସବୁ ବୁଣା ହେଇଛି, ଶାଗ ଖାଇବା ପାଇଁ। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ବାଡ଼ିରେ ହେଉଛି କ'ଣ ହେଉଛି ଧାନ ତଳା ଦିଆହେଇଛି। ଯେହେତୁ ଆମର ଦୁଇ ଫସଲି ଚାଷ କରନ୍ତି, ଖରା ଦିନରେ ଆଉ ବର୍ଷା ଦିନରେ, ସେଥିପାଇଁ ଏଠି ତଳା ଦିଆଯାଇଛି। ଏପଟେ ଦେଖନ୍ତୁ, ଆମର ଏତିକି ପିଆଜ ଲଗାହେଇଛି, ପିଆଜ ଶାଗ। ମୋତେ ତ ବହୁତ ହି ଭଲ ଲାଗେ ପିଆଜ ଶାଗ। ଆଉ ଅଲଗା ଶାଗ ବି ହେଇଛି। ଦେଖନ୍ତୁ ଏଇ ଶାଗ, ମୋତେ ଆମ ଘରକୁ ଆସିଲେ ମୁଁ ଖାଲି ଶାଗ ଖାଇବାକୁ ହିଁ ଇଚ୍ଛା କରେ, କାହିଁକିନା ମୋତେ ସେଠି ବହୁତ ଦିନ ହେଲା ଖାଇନଥାଏ ଶାଗ, ସେଥିପାଇଁ ମୋତେ ଖାଇବାକୁ ପାଇଁ ଇଚ୍ଛା ହୁଏ। ମୁଁ ଘରକୁ ଆସିଲେ ଶାଗ ହିଁ ଖାଏ ବେଶୀ। ଆଉ ଏପଟେ ଶାଗ ସବୁ ଲଗା ହେଇଛି। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ଲଗା ହେଇଛି ପାଳଙ୍ଗ ଶାଗ। ଜାଣିପାରୁଥିବେ ଆପଣମାନେ, ଯେଉଁମାନେ ଖାଇଥିବେ ପାଳଙ୍ଗ ଶାଗ ଜାଣିପାରୁଥିବେ ଏଠି। ଆଉ ଏପଟେ ଦେଖନ୍ତୁ ଆମର କୂଅ। ଆପଣମାନଙ୍କୁ କହୁଥିଲି ମାନେ ଗ୍ରୀଷ୍ମ ଦିନରେ ଶୁଖିଯାଏ କୂଅ ବୋଲି। ଦେଖନ୍ତୁ କୂଅରେ କେତେ ପାଣି ଅଛି, ପୁରା ପୁରା ତଳକୁ ପାଣି ଅଛି। ଦେଖନ୍ତୁ, ପୁରା ହିଁ ଶୁଖିଯାଇଛି ପାଣି। ତ ସେଥିପାଇଁ ଭଲ କି ଚାଷ କରାହେଇନି ଏ ବର୍ଷ। ଆଉ ବର୍ତ୍ତମାନ ମୁଁ ଏଇଠି ଗାଧେଇବି, ଏଇଠି ପାଣି ଅଛି। ଏଇଠି ଦେଖନ୍ତୁ, ଆମେ ବର୍ତ୍ତମାନ ଗାଧେଇ ସାରିଲୁଣି। ବାବୁ ଯାଇଥିଲା ପୋଖରୀ ଗାଧେଇବା ପାଇଁ, ମୁଁ କୂଅରେ ଗାଧେଇଲି, ଆପଣଙ୍କୁ ଦେଖେଇଥିଲି। ଆଉ ଆମେ ଗାଧେଇ ସାରିଲୁ ବର୍ତ୍ତମାନ, ଆଉ ଆମେ ଏବେ ଘରେ ଅଛୁ। ହାଇ ବାବୁ କରିଦେ। Hello, hi friends, good evening. ତ ଆଜି ଆମେ ଆସିଛୁ ବୁଲିବା ପାଇଁ, ନଦୀ ବୁଲିବା ପାଇଁ ପଳେଇ ଆସିଛୁ ସନ୍ଧ୍ୟାବେଳେ। ତ ଆପଣମାନଙ୍କୁ ଦେଖେଇବି ଆମ ନଦୀରେ କେମିତି, ମାନେ କହିଥିଲି ନା ଦୁଇ ଫସଲି ଚାଷ କରାଯାଏ। ତ ଏବେ ବି ଦେଖନ୍ତୁ ଧାନ ଚାଷ କରାହେଇଛି। ଆଉ ଆମେ ଟିକେ ବୁଲିବା ପାଇଁ ପଳେଇ ଆସିଛୁ, ଆଉ କେମିତି ଧାନ ଚାଷ କରାହେଇଛି ଟିକେ ଦେଖିବା। ଆଗରେ ଦେଖନ୍ତୁ ବାବୁ, ସେ ସାଇକେଲରେ ବସିଥିଲା, କିନ୍ତୁ ଓହ୍ଲେଇକି ଦେଖନ୍ତୁ ସେ ଦୌଡ଼ି ଦୌଡ଼ି ପଳେଇଲାଣି ଆଗ ପଟେ। ବାବୁ ହାଇ, ଚାଲେ, ଦୌଡ଼ି ଦୌଡ଼ି ଚାଲେ ତୁ। ଦେଖନ୍ତୁ ସେ ଦୌଡ଼ି ଦୌଡ଼ି ଚାଲୁଛି, ମୁଁ ସାଇକେଲରେ ଯାଉଛି। ବାବୁ।
ଆଉ ଟିକେ ପହଞ୍ଚେଇଦେବି, ଦୌଡ଼ୁ ଦୌଡ଼ୁ। ଆଉ ସାଙ୍ଗମାନେ, ଏଇଠି ଗୋଟେ ଏମିତି ଗୋଟେ ଗଛ ଯେ ଆମେ ଛୋଟବେଳେ ଆମେ କ'ଣ କରୁନା, ଆମେ ନଦୀ ଗାଧି ଆସିଲା ବେଳେ ଆମେ ଏଇଠି ବସିଯିବୁ ଆଉ ଏଇ ଫଳ ସବୁ ଖାଇବୁ। ସବୁ ଏଇସବୁ ଫଳକୁ କୁହାଯାଏ, କ'ଣ କୁହନ୍ତି, ଭରଡ଼ା ଫଳ। ଭରଡ଼ା ଫଳ, ଭରଡ଼ା ଫଳ ବହୁତ ହି ଭଲ ଲାଗେ। ଯେମିତି ଚିନା ବାଦାମ, ଯେମିତି ତା ବାଦାମ ଗୁଡ଼ା ଲାଗେ, ସେମିତି ୟାର ମଞ୍ଜି ଗୁଡ଼ା ମଧ୍ୟ ସେମିତି ଲାଗେ। ବହୁତ ହି ଭଲ ଲାଗେ ବହୁତ। ଆଉ ଦେଖନ୍ତୁ, ଇଏ ହେଉଛି ଆମ ଏଇଠୁ ଆରମ୍ଭ ଚାଷ କରାଯାଏ। ଏବେ ହେଉଛି ସବୁ ପଏଣ୍ଟ ବସିଛି ଆଉ ପଏଣ୍ଟରେ ପାଣି ଚାଲିଛି, ଚାଷ କରାହେଉଛି। ଆଉ କିନ୍ତୁ ବର୍ଷା ଦିନରେ ସବୁ ଏଇ ସବୁ ଯେତେ ଦେଖୁଛନ୍ତି ସବୁ ଚାଷ କରାହେଇଥାଏ। ଏପଟେ ସବୁ ମାନେ ସବୁ ବିଲ ଚାଷ କରାଯାଇଥାଏ। କିନ୍ତୁ ମାନେ ଏତେ ପର୍ଯ୍ୟନ୍ତ ପଏଣ୍ଟ ତ ସବୁ ଆସିବନି ନା, ପାଣି ପହଞ୍ଚି ପାରିବନି। ତ ସେଥିପାଇଁ ଯେତିକି ପର୍ଯ୍ୟନ୍ତ ପଏଣ୍ଟ ବସିଛି, ସେତେ ପର୍ଯ୍ୟନ୍ତ ଚାଷ କରାହେଉଛି। ଆଉ ଅନ୍ୟ ସବୁ ଏବେ ଚାଷ କରାହେଉନି। ସବୁ ନଦୀ ଧାରା ଧାରେ ଯେତେ ସବୁ ବିଲ ଅଛି, ସବୁଥିରେ ଚାଷ କରାହେଇଛି। ଆଉ ଏଇଠି ଦେଖନ୍ତୁ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ କରିବେ। ବହୁତ ସବୁଜ ଦେଖାଯାଉଛି, ଦେଖନ୍ତୁ, ପୁରା ବହୁତ ହି ସୁନ୍ଦର ଲାଗୁଛି। ସବୁ ସମସ୍ତେ ଲଗେଇ ସାରିଲେଣି ସମସ୍ତଙ୍କର ଧାନ। ଏଇଟା ଦେଖନ୍ତୁ, ଏଇଟା ଗୋଟେ କୁଣ୍ଡ। ମାନେ ଏଇଟା ସବୁ ପଏଣ୍ଟରେ ଏଇଠି ସବୁ ପାଣି ଆସେ, ଏଇଠି ପାଣି ଭର୍ତ୍ତି ହୁଏ। ତାପରେ ଏଇଠୁ ତାପରେ ସବୁ ଇଆଡ଼େ ଯାଏ, ତାପରେ ବିଲକୁ ବିଲ, ବିଲକୁ ବିଲ ସବୁ ପାଣି ଯାଏ। ଆଉ
ହ୍ୟାଲୋ, କେମିତି ଅଛ? ଭଲ ଅଛି।
ଆଉ ତମେମାନେ ବି ଭଲରେ ରୁହ।
ମୋ ମନରେ ଭଲରେ ରୁହ।
ଆମେ ବୁଲି ଆସିଛୁ କେତେ।
ଆମେ ବୁଲି ଆସିଛୁ ଆମ ଗାଁ ନଦୀ। ହ୍ୟାଲୋ।
ହେଉଛି ପଳସା ଫୁଲ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ୟେଲୋ ୟେଲୋ, ପୁରା ବହୁତ ହି ସୁନ୍ଦର ଲାଗୁଛି, ପିଙ୍କ କଲର୍। କେତେ ଶୀଘ୍ର ପହଞ୍ଚିପାରୁ ଆମେ? ହେଁ ହେଁ, ଆମେ 1 2 3 କହିବୁ, ଆମେ ଘରେ ପହଞ୍ଚିବା ନା? ନା ବାବୁ?
ଏଇ ଆଉ ଟିକେ ଅଛି, ଆଉ ଟିକେ ହେଲେ ପହଞ୍ଚିବା। ବାବା, ଟିକେ, ଆଉ ଟିକେ ହେଲେ ପହଞ୍ଚିବା। 1 2 3 ଗଲେ ପହଞ୍ଚିଗଲେ। ଆଉ ଟିକେ ହେଲେ ପହଞ୍ଚିବା। ଆମ ଘର ପହଞ୍ଚିଗଲେ ଏବେ। ଏଇଟା ହଉଛି ଆମ ଘର ବାବୁ। ଏଇ ଆମର।